ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆସନ୍ତା 3ରୁ 4 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ସ୍ଥାନେ ସ୍ଥାନେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ବିଭିନ୍ନ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସବୁଠୁ ବଡ଼ କଥା କି କିଛି କିଛି ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାନେ କାଳବୈଶାଖୀର ଉଗ୍ର ରୂପ ମଧ୍ୟ ଦେଖିବା ପାଇଁ ମିଳିବ। କ'ଣ ଉଗ୍ର ରୂପ ନା, ବିଭିନ୍ନ ଜିଲ୍ଲାମାନଙ୍କରେ 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିପାରେ। ବିଭିନ୍ନ ଏରିଆମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ଆଉ ବିଭିନ୍ନ ଏରିଆମାନଙ୍କରେ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ସବୁଠାରୁ ଅଧିକ ତାଣ୍ଡବ ଦେଖିବା ପାଇଁ ମିଳିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ, ତାମାନେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀର ଉଗ୍ର ରୂପ ଦେଖିବା ପାଇଁ ମିଳିବ। ତାମାନେ ଏବେ ବି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁଛି, କିନ୍ତୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ରହୁଛି, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ପଡ଼ୁଛି, ସେଇ ସବୁ ଜିଲ୍ଲାମାନଙ୍କରେ, ତା ସହିତ ଆଉ କିଛି ପଡ଼ୋଶୀ ଜିଲ୍ଲାମାନଙ୍କରେ ପବନର ବେଗ, ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ଆପଣଙ୍କର 50ରୁ 60 କିମ୍ବା 60ରୁ 70 କିଲୋମିଟର ବେଗରେ ରହିପାରେ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପ୍ରବଳ ମାତ୍ରାରେ ପଡ଼ିବ। ଆଉ ସବୁଠୁ ବଡ଼ କଥା କି ବିଭିନ୍ନ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। କାହିଁକି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ ନା, ଆସନ୍ତାକାଲି ସୁଦ୍ଧା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେ ଘୂର୍ଣ୍ଣିବଳୟ ପାଇଁ ବାତ୍ୟା ସୃଷ୍ଟି ହେବ ନାହିଁ। ଆଗକୁ ଆସନ୍ତା 4ରୁ 5 ଦିନ ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ହୁଏତ ଅଧିକ ଘନୀଭୂତ ହେଇକି ପ୍ରଥମେ ଲଘୁଚାପ, ପରେ ସୁଦୃଶ ଲଘୁଚାପ, ତାପରେ ଆପଣଙ୍କର ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାକୁ ମଧ୍ୟ ଯାଇପାରେ, ଯାହାର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି, ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ। କିନ୍ତୁ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ଉଗ୍ର ରୂପ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ ଆଜି ଅପରାହ୍ନ ସନ୍ଧ୍ୟାଠାରୁ ନେଇକି ଆସନ୍ତା 3 ଦିନ ମଧ୍ୟରେ। ଠିକ୍ ଅଛି, ଅପରାହ୍ନ ସନ୍ଧ୍ୟା ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଏମିତି ସ୍ଥିତି ଦେଖିବା ପାଇଁ ମିଳିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ସନ୍ଧ୍ୟା ରାତିରେ, ଆଉ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟରାତିରେ ବା ରାତି 1, 2ଟା, 3ଟା ମଧ୍ୟରେ ମଧ୍ୟ ଏମିତି ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପ୍ରବଳ ଝଡ଼ ତୋଫାନ ମଧ୍ୟ ଦେଖିବା ପାଇଁ ମିଳିପାରେ। ତା ସହିତ ଯେତେ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବଢ଼ୁଥିଲା, ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପାଖାପାଖି 40 ଡିଗ୍ରୀ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟେମ୍ପରେଚର ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ, କିଛି କିଛି ଜିଲ୍ଲାମାନଙ୍କରେ ଖରା ଛାଇର ଖେଳ ମଧ୍ୟ ଦେଖିବା ପାଇଁ ମିଳିପାରେ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟିକେ ହ୍ୟୁମିଡ଼ିଟି ଅଧିକ ରହିବ ବା ଗୁଳୁଗୁଳି ଗରମର ପରିମାଣ ଅଧିକ ରହିବ, ଯେଉଁଥିପାଇଁ କି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଠିକ୍ ଅଛି, ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ, କେବଳ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ନୁହେଁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ଆସନ୍ତାକାଲିଠାରୁ ଆହୁରି ଅଧିକ ଜିଲ୍ଲାକୁ ସ୍ପ୍ରେଡ୍ କରିବ। ଅଧିକ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ରହିଛି। ତାପରେ ପରେ ଏମିତି ଚାଲିବ ଆପଣଙ୍କର 8 ତାରିଖ, 9 ତାରିଖ ପର୍ଯ୍ୟନ୍ତ। 10 ତାରିଖ, 11 ତାରିଖ ପାଖରୁ ଟିକେ ପାଗ ହାଲକା ଶୁଖିଲା ରହିବ, ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। କିନ୍ତୁ 12 ତାରିଖ, 13 ତାରିଖ ପାଖରୁ ଭୟଙ୍କର ପାଗ ଆରମ୍ଭ ହୋଇଯିବ।
କ'ଣ ଭୟଙ୍କର ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଗ୍ଲୋବାଲ୍ ଫୋରକାଷ୍ଟ ସିଷ୍ଟମ୍ ବା GFS model already ସୂଚନା ଦେଇସାରିଛି। ତା ସହିତ ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଆପଣଙ୍କର ECMWF ମଧ୍ୟ ସୂଚନା ଦେଇସାରିଛି କି ଆଗକୁ 15 ତାରିଖରୁ ନେଇକି 23 ତାରିଖ ମଧ୍ୟରେ ଏକ ବଡ଼ ବାତ୍ୟାର ସମ୍ଭାବନା ରହିଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ବାତ୍ୟା ଏ ମେ ମାସ ବାତ୍ୟା ବା ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା ସୃଷ୍ଟି ହେଲା ମାନେ ଏହାର ଦିଗ ଆମ ଓଡ଼ିଶା ଆଡ଼କୁ ରହିଥାଏ, ଓଡ଼ିଶା ଆଡ଼କୁ ମୁହାଁଇଥାଏ, ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିଥାଏ। ବିଗତ ବର୍ଷମାନଙ୍କରେ ଆମେମାନେ ଦେଖିଛନ୍ତି, ସେ ଆପଣଙ୍କର ଫନି ହେଉ, ଅମ୍ଫାନ ହେଉ, ୟେସ୍ ହେଉ, ମୋକା ହେଉ, ଏ ବାତ୍ୟା ଗୁଡ଼ିକ ଆମ ଓଡ଼ିଶା ଉପରେ ଆସିକି ମଧ୍ୟ ମାଡ଼ ହେଇଛନ୍ତି। ଠିକ୍ ଅଛି, ତ ଆଗକୁ କ'ଣ ଏହାର ପିକ୍ଚର କ୍ଲାରିଟି ଆସୁଛି, ବିଭିନ୍ନ ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ଯାହା ବି କିଛି ଅପଡ଼େଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ କି ବାତ୍ୟା ପ୍ରକୃତରେ ସୃଷ୍ଟି ହେବ କି ନାହିଁ, ଯଦି ସୃଷ୍ଟି ହେବ ଆମ ଓଡ଼ିଶା ଉପରେ କେତେ ବିପଦ ପକାଇବ, ଆମ ଓଡ଼ିଶା ଉପରେ ଯଦି ବିପଦ ଅଛି ତାହେଲେ କେଉଁ କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ମଧ୍ୟ ଆସିପାରନ୍ତି, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିପାରେ, ସବୁର ଟିକିନିକି ଅପଡ଼େଟ୍ ଆପଣମାନେ ପାଇପାରିବେ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।